କେଦାର, ତୁମେ ପାଗଳ ହେଇଗଲଣି ନା କ'ଣ? କାବ୍ୟା ଦିଦି ଦେଖିନେବେ।
ଦେଖିଲେ ଦେଖିବେ, ସିଏ ପା ଛୋଟ ପିଲା ହେଇଯାଇଛନ୍ତି, ଦେଖିଲେ ବି କିଛି ବୁଝି ବି ପାରିବେନି।
କେଦାର, ତମେ ଏଠୁ ଚାଲିଯାଅ। ଯାଉନ, ତମେ କ'ଣ ଆଜି ଅଫିସ ଯିବନି କି?
ମୁଁ କ'ଣ ମନା କଲି କି? ଆଉ ତମେ ଆସୁନ, ମତେ ଟିକେ ଗେଟ୍ ପାଖରେ ଛାଡ଼ି ଦେଇ ଆସିବ।
ହଉ।
ଆସ।
ଦିଦି, ମୁଁ କେଦାରଙ୍କୁ ସି ଅପ୍ କରିକି ଆସୁଛି, ତମେ ରେଷ୍ଟ ନେଉଥା। ତମେ ହଇରାଣ କରିବନି ନା? କ'ଣ କହୁଛ?
ହଉ, ଯା।
ଚାଲ।
ତୁ କାବ୍ୟା ଠିକ ଅଛୁ ତ ମା?
ନାଇଁ ମମି, ମୁଁ ଠିକ ନାହିଁ। ସେ 2 ଟଙ୍କାର ମୁଣ୍ଡ ଗୌରୀ ମୋ କେଦାରଙ୍କ ସହିତ ରୋମାନ୍ସ କରୁଛି, ଆଉ ସେ ବୋକା କେଦାର ତା ପଛରେ ରାସ୍ତା କଡ଼ର କୁକୁର ଭଳିଆ ଲାଙ୍ଗୁଡ଼ ହଲେଇ ବୁଲୁଛି। I can't take it anymore mummy. ମୁଁ ଆଉ ସହିପାରୁନି ମମି। ମୁଁ ଏବେ ସେ ଗୌରୀକୁ
କାବ୍ୟା, କାବ୍ୟା, ଟିକେ ଶାନ୍ତ ହ, ଶାନ୍ତ ହ। ମୁଣ୍ଡ ଥଣ୍ଡା କରିକି ଚିନ୍ତା କର। ଆରେ, ସେମାନେ ତ ସେଇଆ ହିଁ ଚାହୁଁଛନ୍ତି ଯେ ତୁ ପାଗଳ ହେଇଯା, ଆଉ ସେମାନେ ତୋ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନିଅନ୍ତୁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ମମି?
ଆରେ ପାଗିଳି, ମୁଁ ତ ତୋତେ ସେଇ କଥା କହିବାକୁ ଆସିଥିଲି। କେଦାର ଆଉ ଗୌରୀ କଥାରେ ପଡ଼ି ଘରେ ସମସ୍ତେ ତତେ ସକ୍ ଟ୍ରିଟମେଣ୍ଟ ଦେବାକୁ ଚାହୁଁଛନ୍ତି।
ନାଇଁ ନାଇଁ ମମି, ମୁଁ କ'ଣ ପାଗଳ ନା କ'ଣ? ମୋତେ ସକ୍ ଟ୍ରିଟମେଣ୍ଟ ଦିଆଯିବ?
ଆରେ, ମୁଁ ତ ତତେ ସେଇ କଥା କହିବାକୁ ଚାହୁଁଛି। ତୁ ପ୍ରଚଣ୍ଡ ରାଗିକି ସେଠି ଯୋଉ କାଣ୍ଡ କରିକି ଆସିଲୁ, ତାରି ଫଳ ତତେ ମିଳିବାକୁ ଯାଉଛି। ଏମାନେ ଡକ୍ଟରଙ୍କ ସାଙ୍ଗରେ ସେଇଆ କଥା ବି ହେଇଛନ୍ତି।
ନାଇଁ ନାଇଁ, ମୋତେ ସେ ସକ୍ ଟ୍ରିଟମେଣ୍ଟକୁ ରୋକିବାକୁ ପଡ଼ିବ। ହଁ, କ'ଣ କରିବି, କ'ଣ କରିବି ମୁଁ? ଆଇଡ଼ିଆ! ମମି, ତମେ ମୋତେ ଏବେ ବାହାରକୁ ନେଇ ଚାଲ, କାହିଁକି ନା ଏବେ ଡ୍ରଇଂ ରୁମ୍ରେ ତ ସମସ୍ତେ ଥିବେ। ଦେଖିବ, ମୁଁ ସମସ୍ତଙ୍କୁ କ୍ଷମା ମାଗିଦେବି ଆଉ ସମସ୍ତଙ୍କୁ ଭଲ ବିହେଭ୍ କରିବି, ଯେମିତି ସେମାନେ ତାଙ୍କ ଡିସିସନ୍ ବଦଳେଇ ନେବେ ଆଉ ମୋତେ ସକ୍ ଟ୍ରିଟମେଣ୍ଟ ଦେବେନି, ମୋତେ ସକ୍ ଦେବେନି। ହଁ ମମି, ଚାଲ।
ଅପା, ତମେ ୟାକୁ ତଳକୁ କାହିଁକି ନେଇକି ଆସିଲ? ହେ ଭଗବାନ, ଇଏ ଏବେ କଣ କରିବ କିଏ ଜାଣେ। ଚନ୍ଦନ, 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 ଆମକୁ ବଞ୍ଚା ରେ, ବଞ୍ଚା ତୁ ଆମକୁ। ଚାଲ ଏଠୁ ପଳେଇବା, ପୁଣି ମାରିଦବ ଆମକୁ ରେ। ଅପା, ତାକୁ ନେଇଯାଅ, ଏଠି କାହିଁକି ରଖିଛ? ନେଇଯାଅ ତାକୁ ଉପରକୁ।
କାବ୍ୟକୁ ରୁମକୁ ନେଇଯାଆନ୍ତୁ, ନେଇଯାଆନ୍ତୁ, ଜଲ୍ଦି ନେଇଯାଆନ୍ତୁ।
ଆରେ, ତମମାନେ ଏମିତି କ'ଣ ପାଇଁ ହଉଛ? ସିଏ ଏବେ ପୁରା ଠିକ୍ ଅଛି, ନର୍ମାଲ ଅଛି।
ଅପା, ତମେ ତା ମା, ସେଇଥିପାଇଁ ତମକୁ ସେମିତି ଲାଗୁଛି, ହେଲେ ଆମକୁ ତ ଡର ଲାଗୁଛି ନା।
କାଇଁ, ଶିବାନୀକୁ ଦେଖିକି ତମକୁ ଡର ଲାଗୁନି? ସିଏ ବି ତ ପାଗଳଖାନାରୁ ଆସିଛି। କାବ୍ୟା ଯାହା ଭୁଲ କରିଛି, ସେଥିପାଇଁ ତାକୁ ଏବେ ଖରାପ ଲାଗୁଛି, ସେ ପଶ୍ଚାତାପ କରୁଛି। କାବ୍ୟା।
ସରି, ସମସ୍ତଙ୍କୁ।
ସରି। ସରି ଡାଡି, ସରି ପିଇସିମା, ସାନମା ସରି, ବିନା ସରି।
ହଁ, ତତେ ଆମେ କ୍ଷମା କରିଦେଲୁ। ତୁ ଏବେ ତୋ ରୁମକୁ ପଳା, ଯା ଯା।
ମୁଁ ତମ ସମସ୍ତଙ୍କୁ ବହୁତ ହଇରାଣ କରିଥିଲି, ହେଲେ ଏବେ ଆଉ ବିଲକୁଲ ବି ହଇରାଣ କରିବିନି, ପ୍ରମିସ୍। ନହେଲେ ତ ଡକ୍ଟର ଅଙ୍କଲ ମୋତେ ଇଞ୍ଜେକ୍ସନ ଦେଇଦେବେ ନା, ହେଲେ ମୋତେ ତ ଇଞ୍ଜେକ୍ସନକୁ ବହୁତ ଡର।
ଦେଖିଲ ତ ତମେ, କାବ୍ୟା ତା ବ୍ୟବହାର ପାଇଁ କେତେ ପସ୍ତେଇ ହେଉଛି। ସେ ଆଉ ଏମିତି କେବେ ବି କରିବନି। ତାହେଲେ ତାକୁ କ'ଣ ଦରକାର, ତାକୁ ସର୍ଟ ଟ୍ରିଟମେଣ୍ଟ ଦବା। ହଁ।
ସକ୍ ଟ୍ରିଟମେଣ୍ଟ ସେଇଟା କ'ଣ? ସେଇଟା କ'ଣ ଇଞ୍ଜେକ୍ସନଠୁ ବି ଆହୁରି କଷ୍ଟ? ହଁ, ଡାଡିଙ୍କର କ'ଣ ହେଲା? ସେ କୁଆଡ଼େ ପଳେଇଲେ? ଏଠି ମୋରି ପଛରେ ସମସ୍ତେ ଲାଗିଛନ୍ତି। ମୋ ଅବସ୍ଥା ଖରାପ, ୟାକୁ ହସ ଲାଗୁଛି ନାଇଁ? ରହ, ତତେ ଦଉଛି।
କାବ୍ୟା, ଇଏ କ'ଣ? ଆରେ ମା, ଛୁରୀ କାହିଁ ଧରିଛୁ?
ନାଇଁ ମା, ନାଇଁ, ଏଇଟା ଠିକ ନୁହଁ। ଆରେ ଝିଅ ପାଗଳି ହେଇଯାଇଛି, ମାରିଦେବ। ତାକୁ ନେଇଯାଅ ଏଇଠୁ, ତାକୁ ପାଗଳଖାନାକୁ ନେଇଯାଅ।
କାବ୍ୟା, ରହିଯା ମା, ମୋ ଧନଟା ପରେ ରହିଯା। କାବ୍ୟା, ଶୁଣ।
ଦିଦି, ଶୁଣ, ମୋ କଥା ଶୁଣ। ଦିଦି, ଛୁରୀ ଛାଡ଼ିଦେ ଦିଦି।
ଛୁରୀ ପକେଇ ଦିଅ ଦିଦି।
ମୋ ସୁନାଟା ପରା, ମୋ ମାଟା ପରା, ତୋ ମା କଥା ଟିକେ ଶୁଣ। ଫୋପାଡ଼ି ଦେ ଛୁରୀ।
କାବ୍ୟା, ମୋ କଥା ଟିକେ ଶୁଣ ମା, ଛୁରୀଟା ଫୋପାଡ଼ି ଦେ।
ତୁ ଡରନି। ତୋର ମନେ ଅଛି ନା, ମୁଁ ତୋତେ ଭଙ୍ଗା କାଚରେ ମାରିଥିଲି? ଏଇଟା କାଚ ନୁହେଁ, ଏଇଟା ଛୁରୀ। ଏଥିରେ ବହୁତ ଧାର, ଯୋଉଠି ବାଜିବ କଟିକି ଦି ଖଣ୍ଡ ହେଇଯିବ। କହିଲି ନା, ଡରନି। ନେ ଧ। ମୁଁ ତତେ ମାରିଥିଲି, ତୁ ଏବେ ମତେ ମାରିଦେ। ନେ, ମାର, ନେ।
ଆରେ ମାର ମତେ।
ଆରେ, ଏ ଝିଅ ପାଗଳି ହେଇଯାଇଛି, ମାରିଦେବ। ତାକୁ ନେଇଯାଅ ଏଠୁ, ତାକୁ ପାଗଳଖାନାକୁ ନେଇଯାଅ।
ନାଇଁ ଦିଦି, ତମର କିଛି ବି ଭୁଲ ନାହିଁ। ତମେ ଯାଅ, ଯାଇକି ଆରାମ କର।
ଗୌରୀ, ମୁଁ ତୋତେ କାଚରେ ମାରିଥିଲି ନା, ସରି, ଆଉ କେବେ ସେମିତି କରିବିନି। ଆଉ ମୁଁ ସମସ୍ତଙ୍କ ଆଗରେ ପ୍ରମିସ୍ କରୁଛି କି ମୁଁ ଆଉ କେବେ ବି କାହାକୁ ହଇରାଣ କରିବିନି। ହେଲେ ପ୍ଲିଜ୍ ମୋତେ କେହି ବି ସକ୍ ଆଉ ଇଞ୍ଜେକ୍ସନ୍ ଦିଅନି, ପ୍ଲିଜ୍।
ଦିଦି, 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 ବହୁତ ହେଇଗଲା। ଏମିତି ଆଉ ଡରି ଡରି ଏ ଘରେ ରହିହବନି। ଆରେ, ଜଣା ନାହିଁ ଏ ଝିଅ କେତେବେଳେ କଣ କରିବ। ଦିଦି, ପ୍ଲିଜ ତମେ କିଛି ଗୋଟେ ସମାଧାନର ବାଟ ବାହାର କର। ତମେ ହିଁ କିଛି କରିପାରିବ। କିଛି ଗୋଟେ କର ଦିଦି, ଏ ଘରେ ଆଉ ରହିହବନି ଦିଦି, ରହିହବନି।
ମୁଁ ଅଫିସ୍ ଯାଉଛି, ତମେ ବିଲକୁଲ ବି ଟେନସନ୍ ନବନି। ଚାଲ ଚନ୍ଦନ।
ଆରେ ଆରେ ଆରେ, ରୁହ ଟିକେ, କୁଆଡେ ପଳେଇଲ? ମତେ ଟିକେ ଭଲରେ ସି ଅଫ୍ କରିବାକୁ ବି ସୁଯୋଗ ଦେଲେନି। ଯେମିତି ଗୌରୀ କେଦାର ଭାଇଙ୍କୁ କରିଥିଲେ ବଢିଆ ସେ ସି ଅଫ୍। ମୁଁ
ବାପା, କେଦାର ଅଫିସରୁ ଫେରିଲା ବେଳେ ସାଙ୍ଗରେ ଡକ୍ଟରଙ୍କୁ ନେଇକି ଆସିବେ ସକ୍ ଟ୍ରିଟମେଣ୍ଟ ପାଇଁ।
ଠିକ ଅଛି।
ଆରେ ଶିବାନୀ, ଭିତରକୁ ଆସୁନ। କ'ଣ ହେଇଛି ତମର? ଦେଖ, ଡରନି ଶିବାନୀ, କୁହ।
ଭାଉଜ, ମାଧବୀ ସନମା ଯଦି ଜିଦ୍ କରିକି କାବ୍ୟା ଦିଦିଙ୍କୁ ପାଗଳଖାନା ପଠେଇ ଦିଅନ୍ତି, ତାହେଲେ ମା ମତେ ବି ପାଗଳଖାନା ପଠେଇଦେବେ ନା? ଏମିତିରେ ବି ସେ ଆମ ବାହାଘରରେ ଖୁସି ନାହାନ୍ତି।
ଶିବାନୀ, ଆରେ ତମେ ଇଏ କ'ଣ କହୁଛ? ତମକୁ ପାଗଳଖାନା ପଠେଇଦେବାର କଥା ତମକୁ କିଏ କହିଛି? ଆମେ ତ କାବ୍ୟା ଦିଦିଙ୍କୁ ପାଗଳଖାନା ପଠେଇଦେବାକୁ ମନା କଲୁ। ତମକୁ ପଠେଇବାର ପ୍ରଶ୍ନ କାହିଁକି ଉଠୁଛି? ଆଉ କାହିଁକି ବା ପଠେଇବେ?
ମୁଁ ବି ତ ସେଇ କଥା କହୁଛି ଭାଉଜ। କାବ୍ୟା ଦିଦି ପାଗଳଖାନା ପଳେଇଲେ ତମ ପାଇଁ ଆଉ ଭାଇଙ୍କ ପାଇଁ ତ ଭଲ ନା? ତାହେଲେ ତମେ ମନା କାହିଁକି କରୁଛ?
ହେଇ ଦେଖ, ତମ ଭାଇ ଫୋନ କରିଛନ୍ତି, ଏବେ ତମେ ତାଙ୍କୁ ପଚାର। ହ୍ୟାଲୋ।
କାବ୍ୟା ଏବେ କେମିତି ବିହେଭ୍ କରୁଛନ୍ତି?
କାବ୍ୟା ଦିଦି ଖାଲି ସରି ସରି ଆଉ ସରି କହୁଛନ୍ତି। ଶୁଣ, ତମେ ଏବେ କାବ୍ୟା ଦିଦିଙ୍କ କଥା ଛାଡ଼, ଆଉ ତମେ ତମ ଭଉଣୀଙ୍କ କଥା ବୁଝ।
ମାନେ?
ଶିବାନୀ ଟେନସନରେ ଆସିକି କହୁଛନ୍ତି କାବ୍ୟା ଦିଦିଙ୍କୁ ପାଗଳଖାନା ପଠେଇଦେଲେ ମା କୁଆଡ଼େ ଶିବାନୀଙ୍କୁ ପାଗଳଖାନା ପଠେଇଦେବେ।
ତମେ ଦେଲ, ଶିବାନୀକୁ ଫୋନ୍ ଦିଅ।
ଏଇ ନିଅ, ମୁଁ ଲାଉଡ ସ୍ପିକର ଦଉଛି, ତମେ ତାଙ୍କ ସହିତ କଥା ହୁଅ।
ହ୍ୟାଲୋ ଶିବାନୀ।
ହଁ ଭାଇ।
ଆରେ ତୁ ମୋ ଭଉଣୀ, ତତେ କିଏ କୁଆଡ଼େ ପଠେଇବ? ଶୁଣ, ତୁ ଜମାରୁ ଟେନସନ୍ ନେନି, ହେଲା?
ହଉ ଭାଇ।
ତୁ ଶୁଣ, କିଛି ବି ଚିନ୍ତା କରିବୁନି। ଆଉ ମୋର ଏପଟେ ବହୁତ ଅଫିସ୍ କାମ ଅଛି, ମୁଁ ଫୋନ୍ ରଖୁଛି।
ହଁ।
ହଁ।
ଭାଉଜ, ସତରେ ତମେ ଆଉ ଭାଇ ବହୁତ ଭଲ। ତମ ଭଳି ଭାଉଜ ପାଇଛି, ଏଇଟା ମୋର ଭାଗ୍ୟ।
ଶିବାନୀ, ଏବେ ତମେ ଆଉ ଏ ବିଷୟରେ ମୋଟେ ଚିନ୍ତା କରିବନି।
ଆରେ ତମେ ଆସିଗଲ? ନିଅ, ଯାଅ, ଏଇଟା ପିନ୍ଧିଦିଅ, ରେଡି ହେଇଯାଅ। ଆରେ ଏକ୍ସରସାଇଜ କରିବ, ପୁଷଅପ୍ସ କରିବ, ଲେଟ୍ ଆଉ କରନି, ଗଲ, ଯାଅ, ଜଲ୍ଦି ଯାଅ।
ଏବେ?
ହଁ ଏବେ ଦେଖ, ତମକୁ କେଦାର ଭାଇଙ୍କଠୁ ଟପିବା ଦରକାର ନା ନାଇଁ? ଆରେ ତାଙ୍କୁ ମାତ୍ ଦବା ଦରକାର। ଏତେ ବଡ଼ ବିଜନେସ୍ କରୁଛ ତମେ, ରାଜକୁମାର ହେଇକି ଯାଇକି ରାଜଗାଦିରେ ବସିବା କଥା ନା ଆଉ କଣ? ମୁଁ ଠିକ କହୁଛି ନା ନାଇଁ? ଦେଖାଯିବା ଦରକାର ନା ନାଇଁ? ଯାଅ, ଜଲ୍ଦି ଯାଅ, ତମେ ରେଡି ହେଇଯିବ, ଯାଅ ଯାଅ। 21, 22, 23। ଆରେ କଣ ହେଲା, ରହିଗଲ କଣ ପାଇଁ? ମାତ୍ର 23 ହେଇଛି, 23, ଆହୁରି 77ଟା ବାକି ଅଛି।
ଆଉ ପାରୁନି ବୀଣା, ମୁଁ ପୁରା ଥକିଗଲିଣି। ସକାଳଠୁ 10 କିଲୋମିଟର ମର୍ଣ୍ଣିଂ ୱାକ୍, ତାପରେ ଦିନ ସାରା ଅଫିସ କାମ, ତାପରେ ତମେ ଠିକ୍ ସେ ମୋତେ ଖାଇବାକୁ ବି ଦଉନ, ବଳ କୋଉଠୁ ଆସିବ?
ଥାଉ, ଆଉ ବେଶୀ ନାଟକ କରନି। ହଁ, ଲଞ୍ଚ ତ ପୁରା ଠେସିକି ଖାଇଥିବ ମୁଁ ଜାଣିଛି। ବସନି ଆଉ, ଏକ୍ସରସାଇଜ କର, କର କର ଏକ୍ସରସାଇଜ। 24।
ଚନ୍ଦନ, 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 ତୁ ଇଏ କ'ଣ କରୁଛୁ?
କ'ଣ ଆଉ କରିବି ବୀଣା, ମୋତେ ଏସବୁ କରିବା ପାଇଁ ବାଧ୍ୟ କରୁଛନ୍ତି। ମୋତେ ଡାଇଟିଂ କରିବା ପାଇଁ ପଡ଼ୁଛି, ଆଉ ମୋତେ ଠିକ୍ରେ ଖାଇବାକୁ ବି ଦଉନାହାନ୍ତି।
ହେଇ, ତୁ କ'ଣ ତାକୁ ଖାଇବାକୁ ନ ଦେଇକି ଡାଇଟିଂ କରଉଛୁ? ତୁ ନ ଖା, ଉପାସରେ ରହ, ମୋ ଚନ୍ଦନ କିନ୍ତୁ ଖାଇବ। ଆଉ ଯଦି କେବେ ମୁଁ ଦେଖେ ତୁ ତାକୁ ଭୋକିଲା ରଖିଛୁ, ଖବରଦାର କହିଦଉଛି। ଆଉ ତୁ ବି ଚନ୍ଦନ, କେତେ ଦିନ ଆଉ ମାଇଚିଆ ହେଇକି ସ୍ତ୍ରୀର ବୋଲହାକ କରିବୁ? ସିଏ ତୋତେ ଆଦେଶ ଦଉଛି, ତୁ ମାନୁଛୁ? ସ୍ତ୍ରୀକୁ ଟିକେ ଆଖି ଦେଖେଇ ପାରୁନୁ, ଡର ଲାଗୁଛି? ଚନ୍ଦନ, ତୁ ଟିକେ ଷ୍ଟ୍ରଙ୍ଗ ହ, ଆଗକୁ ତତେ ବହୁତ ଦାୟିତ୍ୱ ନେବାର ଅଛି। ମୁଁ ଏଇ କଥା କହିବାକୁ ଏଠିକି ଆସିଥିଲି। ହଁ ବୀଣା, ଶୁଣ, ଆଗକୁ ମୁଁ ଯେମିତି ନ ଦେଖେ ତୁ ମୋ ଚନ୍ଦନକୁ ଟର୍ଚର କରୁଛୁ, ବୁଝିପାରିଲୁ?
ଯାଅ। ଶୁଣ, ମା ଯାହା କହୁଛନ୍ତି କୁହନ୍ତୁ, ତମେ କିନ୍ତୁ ଏକ୍ସରସାଇଜ କରିବ, ଡାଇଟିଂ ବି କରିବ, ତେଣିକି ସେ ଯାହା ବି ହେଇଯାଉ, ବୁଝିଲ?
ଆଉ ସେଦିନ ବହୁତ ଗେହ୍ଲାରେ ତ କହୁଥିଲ ମୋ ଗୁଲ୍ଲୁ, ତମର ଯାହା ଖାଇବାର ଅଛି ଖାଅ।
ମୁଁ ଏମିତି କହିଥିଲି? କେଜାଣି, ମୋର ତ ମନେ ନାହିଁ। ଆଉ ଯଦି ବି କହିଥିଲି ତାହେଲେ ସେଟା ସେଦିନ କହିଥିଲି ନା, ଏବେ କିନ୍ତୁ ତମେ ଡାଇଟିଂ କରିବ, ଯେମିତି ଚାଲୁଛି ସେମିତି ଚାଲିବ ସବୁଦିନ, ବୁଝିଲ ନା ନାଇଁ?
ନାଇଁ ମମି, ନାଇଁ ନାଇଁ ମମି, ନାଇଁ ନାଇଁ ନାଇଁ, ମନା କର, ନାଇଁ ନାଇଁ ନାଇଁ। ମୁଁ ସକ୍ ନେବିନି, ତାଠୁ ଭଲ ମତେ ଇଞ୍ଜେକ୍ସନ ଦେଇଦିଅନ୍ତୁ।
କାବ୍ୟା, ତୁ ବ୍ୟସ୍ତ ହନା, ଆରେ ସବୁ ତ ଭଲ ପାଇଁ କରାହଉଛି।
ନାଇଁ ନାଇଁ, ମତେ ସକ୍ ଦିଅନି। ମୁଁ ସମସ୍ତଙ୍କୁ ଠିକ ବିହେଭ କରିବି, କାହାକୁ କିଛି ବି କହିବିନି। ହଁ ମମି, କୁହ ନା। ଛାଡ଼ି ଦିଅ ମତେ, ଛାଡ଼ି ଦିଅ,
କାବ୍ୟା ଦିଦି, ରୁହ ଦିଦି।
ଆରେ ଟିକେ ରୁହ, ଟିକେ ପାଟି ଟିକେ ଚୁପ୍ କର।
ଛାଡ଼ି ଦିଅ, ଛାଡ଼ି ଦିଅ ମତେ। ମୁଁ ଆଉ କାହାକୁ କିଛି କହିବିନି, ଛାଡ଼ି ଦିଅ।
ଛାଡ଼ିଦିଅ ମୋ ଛୁଆକୁ, ଛାଡ଼ିଦିଅ। ଆରେ ସେ ତ କହୁଛି ସେ ଭଲ ବିହେଭ କରିବ, କାହାକୁ ହଇରାଣ କରିବନି। ପ୍ଲିଜ ଡକ୍ଟରଙ୍କୁ କୁହ ତାଙ୍କୁ ସେ ଏଠୁ ଚାଲି ଯାଆନ୍ତୁ ପ୍ଲିଜ।
ମା, ମୁଁ ଆଉ କାହାକୁ ହର୍ଟ କରିବିନି, ଆଉ କାହାକୁ ଖରାପ ବିହେଭ କରିବିନି।
ଦିଦି, ଟିକେ କଷ୍ଟ ହବ, କିନ୍ତୁ ତମେ ଭଲ ହେଇଯିବ।
ମୋର କଣ ହେଇଛି? ମୁଁ ତ ପୁରାପୁରି ଠିକ ଅଛି, ମତେ କାହିଁକି ଶକ୍ ଦିଆହବ? ନାଇଁ ନାଇଁ, ମୁଁ ଆଜିଠୁ କାହା ସାଙ୍ଗରେ ଖରାପ ବିହେଭ କରିବିନି, ସମସ୍ତଙ୍କ ସହିତ ଭଲ ବିହେଭ କରିବି, କାହାକୁ ହର୍ଟ କରିବିନି। ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆସିଲ, ଚାଲ ଚାଲ ଚାଲ, କିଛି ହବନି, କିଛି ହବନି, ଚାଲ ଚାଲ।
ଆରେ ଚାଲ କାବ୍ୟା, ତମ ଭଲ ପାଇଁ ତ ସବୁ ହଉଛି ନା। କାବ୍ୟା, ଆରେ ଏମିତି ହେଲେ କେମିତି ଭଲ ହବ କହିଲ କାବ୍ୟା?
କିଛି ହବନି, କିଛି ହବନି, ଆରେ କିଛି ହବନି, ଆରେ ତମେ ଭଲ ହେଇଯିବ।
ଆରେ ରୁହ ଟିକେ କାବ୍ୟା।
ଦେଖ, ମୁଁ ଆଉ କାହାକୁ ବି ହର୍ଟ କରିବିନି, କାହାକୁ ବି ନାହିଁ।